ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ସୁରକ୍ଷା ବ୍ୟବସ୍ଥା ନେଇ ପୁଣି ଥରେ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ନିଷିଦ୍ଧ ଥିବାବେଳେ ଏହାକୁ ବାରମ୍ବାର ଉଲ୍ଲଂଘନ କରାଯାଇ ଖୁଲମଖୁଲା ଡ୍ରୋନ୍ ଉଡ଼ାଣ ହେଉଥିବା ବେଳେ ଏହାର କିନ୍ତୁ ଟେର୍ ପାଇପାରୁନାହିଁ ପୋଲିସ। ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ଆତ୍ମଘାତୀ ଆକ୍ରମଣ ହେଉଥିବା ବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣକୁ ରୋକିବାରେ ପୋଲିସର ବିଫଳତାକୁ ସମାଲୋଚନା କରିଛନ୍ତି ସେବାୟତ ଏବଂ ଭକ୍ତ। ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁରୀ ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି।
ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। କିଏ ଉଡ଼ାଇଛି ଏ ଡ୍ରୋନ୍? ଟେର୍ ପାଇପାରୁନି ପୁରୀ ପୋଲିସ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଆଜି ଭୋର 4ଟା ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। କେତେକ ଭକ୍ତ ଏବଂ ସେବାୟତ ଏହାକୁ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏ ଘଟଣା ସାମ୍ନାକୁ ଆସିଥିଲା। ଡ୍ରୋନ୍ ଦ୍ୱାରା ଅନେକ ସମୟରେ ବିଭିନ୍ନ ଆତ୍ମଘାତୀ ଆକ୍ରମଣ ହେଉଥିବା ବେଳେ ଶ୍ରୀମନ୍ଦିର ଉପରେ ଅବାଧରେ ଡ୍ରୋନ୍ ଉଡ଼ିବାକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ପୋଲିସ ତ ଚତୁଃପାର୍ଶ୍ୱରେ ସଦାବେଳେ ପାଇଁକି ମୁତୟନ ରହୁଛନ୍ତି। ଯେଉଁମାନେ ବି ଡ୍ରୋନ୍ ଉପରକୁ ନେଉଛନ୍ତି ବା ନେଇଛନ୍ତି, ସେମାନେ ଦେଖୁଛନ୍ତି, ପୋଲିସ ଦେଖୁଛନ୍ତି, ତ ଜାଣିବା କଥା ଡ୍ରୋନ୍ଟା କେଉଁଠି ଉଠୁଛି, ଡ୍ରୋନ୍ଟା କେଉଁ ଜାଗାରେ ଉଠିଲା, ଯେଉଁ ଜାଗାରେ ଉଠିଲା ତାକୁ ସଙ୍ଗେ ସଙ୍ଗେ ଆରେଷ୍ଟ କରିବା ଦରକାର, ଡ୍ରୋନ୍କୁ ସିଜ୍ କରିବା ଦରକାର। ତ ସେଇଟା ନ ହେଉଛି, ନ ହେବା ଦ୍ୱାରା କ'ଣ ହେଉଛି, ସେମାନେ ବାରମ୍ବାର ସେଇ ଭୁଲଟାକୁ କରିଆସୁଛନ୍ତି।
ଫଟୋଚିତ୍ର ଗୁଡ଼ିକ ଖାଲି ଉତ୍ତୋଳନ କରୁଛନ୍ତି ତାହା ନୁହଁ, ତାହା ସୋସିଆଲ ମିଡିଆରେ ମଧ୍ୟ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆଉ ଏହା ମଧ୍ୟ ଖୋରାକି ଯୋଗେଇବ ଯେଉଁମାନେ ଆତଙ୍କବାଦୀ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ କ୍ଷତି ସାଧନ କରିବାକୁ ଚେଷ୍ଟା କରନ୍ତି। ଯେକୌଣସି ପର୍ଯ୍ୟଟନ ସ୍ଥଳୀର ଯେତେବେଳେ ଶ୍ରଦ୍ଧାଳୁମାନେ ଏକତ୍ରିତ ହେଇଥିବେ, ସେତେବେଳେ କୌଣସି ପ୍ରକାର କ୍ଷତି କରିବାକୁ ସେମାନେ ମଧ୍ୟ ପଶ୍ଚାତପଦ ହେବେ ନାହିଁ।
ଯଦି କିଛି ହେଲା ତାହେଲେ ବହୁତ ଆମର ଓଡ଼ିଆ ହଉ, ହିନ୍ଦୀ ଭାଇ ଭଉଣୀମାନେ ସମସ୍ତେ ଯେଉଁ ଆସୁଛନ୍ତି ସେମାନଙ୍କୁ ବହୁତ କ୍ଷତି ହେବ। ତେଣୁ ସେଇ ହିସାବରେ ଆଗକୁ ଟିକେ ଧ୍ୟାନ ରଖିବା ଦରକାର।
ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ନେଇ ବାରମ୍ବାର କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ଓଡ଼ିଶା ପୋଲିସକୁ ସତର୍କ ସୂଚନା ଦେଇସାରିଛି। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଥିବାବେଳେ କୌଣସି ଡ୍ରୋନ୍ ଉଡ଼ାଣ ହୋଇପାରିବ ନାହିଁ ବୋଲି ନିୟମ ମଧ୍ୟ ରହିଛି। ତେବେ ଏଭଳି ବେଆଇନ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁରୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ଚାରିପାର୍ଶ୍ୱରେ 4ଟି ୱାଚ୍ ଟାୱାରରେ 24 ଘଣ୍ଟିଆ ପୋଲିସ ମୁତୟନ ବ୍ୟବସ୍ଥା କରାଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ଆଉ ସେପଟେ ପୁରୀ ଏସ୍ପି କହିଛନ୍ତି, ଏହି ଘଟଣାର ତଦନ୍ତ ପାଇଁ 2ଟି ପୋଲିସ ଟିମ୍ ଗଠନ କରାଯାଇଛି।
ମଝିରେ ମଝିରେ ଯେଉଁଭଳି ଭାବରେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେଉଁ ଯେଉଁ ସମସ୍ୟା, ଯେଉଁ କିଛି ଦୁର୍ବୃତ୍ତ ଯଦି ଚାହିଁବେ କୌଣସି ସିକ୍ୟୁରିଟି ବ୍ରିଚ୍ କରିବା ପାଇଁ, ନିଶ୍ଚିତ ଭାବରେ ତା ଉପରେ ଆଇନଗତ ପଦ୍ଧତି ଯାହା ନେବା କଥା ନିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ନା, ସେ ବାବଦରେ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ନୋ ଡ୍ରୋନ୍ ଜୋନ୍ ଅଛି, ସେ ଉପରେ ଗୋଟେ ଡ୍ରୋନ୍ଟା ଫ୍ଲାଏ କରୁଥିଲା, ସେଟା ଆମର ନୋଟିସ୍କୁ ଆସିଲା। ଇମିଡ଼ିଏଟଲି ଟିମ୍ ଗୁଡ଼ା ଫର୍ମ କରିକି ସେ ଡ୍ରୋନ୍କୁ ଟ୍ରେସ୍ କରିବା ପାଇଁ ଆମର ଟିମ୍ ଲାଗିଛନ୍ତି। ମଲ୍ଟିପଲ୍ ଯେଉଁ ଆମର ହୋଟେଲ୍ସ କିମ୍ବା ଲଜେସ୍ ଅଛି, ସେଇଠି ବର୍ତ୍ତମାନ ଚେକିଂ ଚାଲିଛି। ତାର ସାଙ୍ଗରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର CCTV camera ମଧ୍ୟ ଏକ୍ଜାମିନ୍ କରୁଛି। ତ ଆମର ଟିମ୍ ପୁରା ପ୍ରସ୍ତୁତ ଅଛି, ଆମେ ଲାଗିଛୁ। ଆମେ ଖୁବ୍ ଶୀଘ୍ର ଯେଉଁ ବି ଲୋକ ଇଏ ଡ୍ରୋନ୍କୁ ଉଡ଼ଉଥିଲେ ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିବୁ ଆଣ୍ଡ ତା ଅଗେନଷ୍ଟ ଆମେ ଲିଗାଲ ଆକ୍ସନ୍ ଇନିସିଏଟ୍ କରିବୁ।
2023ରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବା ଜଣେ ୟୁଟ୍ୟୁବରଙ୍କୁ ପୁରୀ ପୋଲିସ ଗିରଫ କରିଥିଲା। ତେବେ ଘଟଣା ପରେ ଅନେକ ଥର ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।